ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଦେବରିଧିସ୍ ୱାର୍ଲଡ଼ର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଦେଖନ୍ତୁ, ମୁଁ ଆଜି ପୂଜା କରିସାରିଲିଣି। ବେଲ ପଣା ଲଗେଇକି ପୂଜା କରିଛି ମୁଁ ଆଜି। ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ଆମ ଓଡ଼ିଆ ଘରେ ସମସ୍ତେ ପଣା କରିଥାନ୍ତି। ସାଧାରଣତଃ ବେଶୀ ବେଲ ପଣା କରିଥାନ୍ତି। ମୁଁ ମଧ୍ୟ କରିଛି। ଚାଲନ୍ତୁ ଦେଖେଇବି କିଭଳି ଭାବରେ ମୁଁ ବେଲପଣା କରିଛି। ବେଲ ଆମ ଦେହ ପାଇଁ ବହୁତ ଭଲ। ସାଧାରଣତଃ ପେଟ ଥଣ୍ଡା କରିବାରେ ବେଲ ବହୁତ ସାହାଯ୍ୟ କରିଥାଏ। ଆଜିଠାରୁ ଧୀରେ ଧୀରେ ଖରା ବି ବହୁତ ବଢ଼ିବ, ଗରମ ବହୁତ ହେବ। ତ ଆମେମାନେ କେମିତି ଆମ ବଡ଼ିକୁ ମାନେ ଥଣ୍ଡା ରଖିବା, ପେଟକୁ ଥଣ୍ଡା ରଖିବା, ସେଥିପାଇଁ ବେଲପଣା ଆମେ ଯେତେ ଆମେ ପିଇବା, ସେତେ ଆମ ଦେହ ପାଇଁ ଭଲ। ଦେଖନ୍ତୁ, ମୁଁ ଏଠି ଗୋଟେ ବେଲ ନେଇଛି, ଛୋଟ ମିଡ଼ିୟମ୍ ସାଇଜ୍ର। ତ ତାକୁ ସେଇଟା ଦେଖନ୍ତୁ, ପାଚି ବି ଯାଇଛି ବଢ଼ିଆ ଭାବରେ। ତାକୁ ଏବେ ମୁଁ ଏମିତି ଫଟେଇକି ଧୀରେ ଧୀରେ ତାକୁ ଏମିତି ଭିତରର ତା'ର ସବୁ ବାହାର କରିନେବି ଗୋଟେ ସ୍ପୁନ୍ ମାଧ୍ୟମରେ। ଏବେ ବେଲ ସବୁ ବାହାର କରିସାରିଲିଣି। ସେଥିରେ ମୁଁ କିଛି ପାଣି ପକାଇ ନେବି ଆଉ ତାକୁ ଭଲସେ ହାତରେ ଚକଡ଼ି ନେବି। ସେଥିରେ ଯେଉଁ ସୂତା ସୂତା ଭଳି ରହିଥାଏ ଆଉ ଯେଉଁ ମଞ୍ଜି ରହିଥାଏ, ତାକୁ ମୁଁ ଭଲସେ ଚକଟିକି ସେଟାକୁ ବାହାର କରିନେବି। ସେ ସୂତା ସୂତା ଭଳି ଯେଉଁ ବାହାରେ, ସେଗୁଡ଼ାକ ସବୁ ବାହାର କରିବା ପାଇଁ ପଡ଼େ। ତ ସେଇଟାକୁ ମୁଁ ସବୁ ବାହାର କରିନେବି ଏବେ ଭଲ ଭାବରେ। ଏବେ ଦେଖନ୍ତୁ, ଏଥିରେ ଆଉ ବିଲକୁଲ ବି ସୂତା କି ମଞ୍ଜି ଆଉ ବେଶୀ ନାହିଁ, ହାତକୁ ଜମା ଲାଗୁନି। ଏବେ ମୁଁ ଏଥିରେ କିଛି ଗୁଡ଼ ମିଶାଇ ନେବି। ଗୁଡ଼ ଆମ ଦେହ ପାଇଁ ବହୁତ ଭଲ। ଚିନି ବଦଳରେ ଆମେ ସବୁବେଳେ ଗୁଡ଼ ୟୁଜ୍ କରିବା ଦରକାର, କାରଣ ଗୁଡ଼ ପେଟକୁ ବି ଥଣ୍ଡା ରଖିଥାଏ ଆଉ ଆମ ବଡ଼ି ପାଇଁ ବି ବହୁତ ଭଲ। ସେଥିପାଇଁ ମୁଁ ବେଲପଣାରେ ଗୁଡ଼ ୟୁଜ୍ କରିଛି। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି, ଗୁଡ଼ ବି ଭଲକି ଯେମିତି ମେଲ୍ଟ ହେଇଯିବ। ତ ଏବେ ତାକୁ 5 ମିନିଟ୍ ମୁଁ ରଖିଦେବି ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ। ତ ତା ଭିତରେ ମୁଁ କିଛି ଫ୍ରୁଟ୍ସ କାଟି ନେବି। ଫାଷ୍ଟ ମୁଁ ଯାଉଛି ନଡ଼ିଆ କରିବି ଏଠି। ତ ମୁଁ ଏଠି ହାଫ୍ ନଡ଼ିଆ ନେଇଛି। ତାକୁ ମୁଁ ଗୋଟେ ଏମିତି ଛୋଟ ହାତ କୋରଣୀ ସାହାଯ୍ୟରେ ମୁଁ ତାକୁ କୋରି ନେବି। ଏବେ ମୁଁ କିଛି ଫ୍ରୁଟ୍ସ କାଟି ନେଇଛି। ଆପଲ୍, ଗ୍ରେପ୍ସ ଆଉ ବାନାନାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ନଡ଼ିଆ ବି ଗ୍ରେଟ୍ କରି ଧରିଛି। ଏଠି ମୁଁ କିଛି ଗୋଲମରିଚ ନେଇଛି, କୁଟିକି ତାକୁ ଗୁଣ୍ଡ କରି ନେଇଛି। ତ ଏବେ ସେ ବେଲ ପଣାରେ ମୁଁ ସବୁ ଫ୍ରୁଟ୍ସ ଆଉ ନଡ଼ିଆ ସବୁ ଯେତିକି ବି ରଖିଛି, ତାକୁ ଏବେ ସବୁ ଗୋଟେ ଗୋଟେ କରିକି ତା ଦେହରେ ଆଡ଼୍ କରିନେବି ଆଉ ତାକୁ ଭଲସେ ଗୋଳେଇ ଦେବି।
ଆପଣଙ୍କ ପାଖରେ ଯେକୌଣସି ବି ଫ୍ରୁଟ୍ସ ଥିବ, ଆପଣ ସେ ତାକୁ ଛୋଟ ଛୋଟ କରି କାଟିକି ମିଶାଇ ପାରିବେ। ଆଉ ଛୋଟ ମାନେ କଷି ଆମ୍ବ ମଧ୍ୟ ଏଥିରେ ପକାଯାଏ, ସେଇଟା ବି ପକାଇଲେ ବହୁତ ବାସ୍ନା ହୁଏ ବେଲ ପଣା। ଆଉ ଡାଳିମ୍ବ ମଧ୍ୟ ପକାଯାଏ, ତରଭୁଜ ପକାଯାଏ। ତ ଆପଣଙ୍କ ପାଖରେ ଯେକୌଣସି ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ତାକୁ ଆଡ଼୍ କରିପାରିବେ। ମୋ ପାଖରେ ଯେଉଁ ଫ୍ରୁଟ୍ସ ଥିଲା, ମୁଁ ତାକୁ ପକାଇ ନେଇଛି। ଏବେ ଦେଖନ୍ତୁ, ଏଥିରେ ଗୋଲମରିଚ ଗୁଣ୍ଡକୁ ପକାଇକି ଏବେ ଗୋଳେଇ ନେବି ମୁଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ବେଲ ପଣା। ଏବେ ମୁଁ ନେବି ଠାକୁରଙ୍କୁ ପୂଜା କରିବା ପାଇଁ। ସେଥିରୁ କିଛି ଗୋଟେ ଛୋଟ ଗିନାରେ ନେବି ଠାକୁରଙ୍କୁ ପୂଜା କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟ କଂସାର ଗୋଟେ ଛୋଟ ଗିନାଟେ। ମୁଁ ଏବେ ଠାକୁରଙ୍କୁ ପୂଜା କରିବା ପାଇଁ ଏଥିରେ କିଛି କାଢ଼ି ନେବି ଆଗ। ତ ଏବେ ଯାଉଛି ଠାକୁରଙ୍କୁ ପୂଜା କରିକି ଆସିବି, ତାପରେ ଆମେମାନେ ବାଢ଼ିବୁ ପିଇବା ପାଇଁ। ଦେଖନ୍ତୁ, ମୁଁ ଦୁଇଟି ଗ୍ଲାସ୍ ନେଇଛି ଏଠି। ସେଥିରେ ଏବେ ତାକୁ ମୁଁ ବେଲ ପଣାକୁ ସେଥିରେ ମୁଁ କାଢ଼ି ନେବି। ଏବେ ମୁଁ ୟା ଉପରେ କିଛି କଟା ହେଇକି ରହିଥିବା ଆଉ କିଛି ଫ୍ରୁଟ୍ସ ଯେଉଁଟା, ତାକୁ ମୁଁ ଉପରେ ସଜେଇ ନେବି। ଆଉ କିଛି ନଡ଼ିଆ କୋରା ମଧ୍ୟ ତା ଉପରେ ମୁଁ ସଜେଇ ନେବି। ଏବେ ମୋର ରେଡ଼ି ହେଇଗଲା 2 ଗ୍ଲାସ୍ ବେଲ ପଣା। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା। ଏବେ ଆମେ ଚାଲିଲୁ ବେଲପଣା ପିଇବା ପାଇଁ। ଆପଣମାନଙ୍କୁ ମୋର ପ୍ରସ୍ତୁତି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଆଉ ପିଅନ୍ତୁ। ବେଲ ଆମ ଦେହ ପାଇଁ ବହୁତ ଭଲ। ବେଲ ହେଉଛି ଗୋଟେ ସିଜନାଲ୍ ଫ୍ରୁଟ୍ସ, ମାନେ ଋତୁକାଳୀନ ଫଳ। ଏଇଟା ସବୁଦିନ ମିଳେନି। ପ୍ରକୃତି ମା ଆମ ପାଇଁ ସେଇ ଟାଇମ୍ରେ ବନେଇଥାନ୍ତି ଯେଉଁ ଟାଇମ୍ରେ ବେଶୀ ଖରା ହେଉଥାଏ, କାରଣ ତାଙ୍କୁ ଜଣା ଯେ ବେଲ ଗୋଟେ ଭଲ ମାନେ ଫ୍ରୁଟ୍ସ, ଯେଉଁଟାକି ଆମ ପେଟ ଥଣ୍ଡା କରିବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ ସେଇଟା କେବଳ ଖରା ଦିନରେ ହିଁ ଆରମ୍ଭ ହେବାରେ ମିଳେ। ତ ଆମକୁ ନିଶ୍ଚିନ୍ତ ବେଲପଣା ପିଇବା ଦରକାର ଆଉ ଖରାଦିନ ପାଇଁ ତ ବହୁତ ଭଲ। ମୁଁ ଆମ ଘରେ ଏମିତି ବନାଏ, ମୁଁ ପିଏ, ମୋ ଛୁଆକୁ ବି ଦିଏ। ଆପଣମାନେ ମଧ୍ୟ ଏମିତି ବନେଇକି ପିଅନ୍ତୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର। ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Bye bye.